ହେଲେ ମୁଇଁ ତାର୍ ସେବା କରି କରି ଝାଡ଼ା ଗଲେ ତାର୍ ସାଙ୍ଗେ, ଏକ ଗଲେ ତାର୍ ସାଙ୍ଗେ, ଶୋଇଲେ ତାର୍ ସାଙ୍ଗେ, ବସଲେ ତାର୍ ସାଙ୍ଗେ, ଖୁଆଇ ଦେବାର୍, ପିଆଇ ଦେବାର୍, ପାଣି ଗଦାଇବାର୍ ସବୁ କିଛି ମୋର୍ ଏକା। ମୁଇଁ ତାର୍ ସାଙ୍ଗେ ରହିବି କି ମୁଇଁ କାମ ଧନ୍ଦା କରିକି ଯିବି?
ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ 10 ବର୍ଷ ହେବ ଘରେ ପଡ଼ି ରହିଛନ୍ତି ସନ୍ତୋଷ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ କୋଇଗୁଡ଼ା ଗ୍ରାମର ସନ୍ତୋଷ ହରିଜନ, ବୟସ ମାତ୍ର 22 ବର୍ଷ। ଗୋଡ଼ ଦୁଇଟି ଅଚଳ ହୋଇ ପଡ଼ି ରହିଛି। ଗୋଡ଼ ଦୁଇଟି କାମ ନ ଦେବାରୁ ଦୁଃଖରେ ଘର ଭିତରେ ବସି ରହିଛନ୍ତି ସନ୍ତୋଷ। 10 ବର୍ଷ ହେଲା ଘରେ ପଡ଼ିକି ରହିଛନ୍ତି। ଅର୍ଥ ଅଭାବରୁ ଭଲ ଡାକ୍ତରଙ୍କ ଠାରୁ ଚିକିତ୍ସା ହୋଇପାରୁନାହାନ୍ତି। ସରକାରଙ୍କ ଠାରୁ କିଛି ବି ସାହାଯ୍ୟ ପାଇନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ସନ୍ତୋଷଙ୍କ ପିତାମାତା କୁଲି ମଜୁରୀ କରି ନିଜ ପରିବାରର ଭରଣ ପୋଷଣ କରନ୍ତି। ହେଲେ ତାଙ୍କ ହସଖୁସି ପରିବାରରେ କାହାର ନଜର ପଡ଼ିଗଲା ଭଳି ହଠାତ୍ ତାଙ୍କ ପରିବାରକୁ ଦୁଃଖର କଳା ବାଦଲ ମାଡ଼ି ଆସିଛି। 10 ବର୍ଷର ଘଟଣା। ସନ୍ତୋଷ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିଲେ, କିନ୍ତୁ ବାଟରେ କ'ଣ ହେଲା ହଠାତ୍ ପଡ଼ିଯାଇଥିଲେ। ପଡ଼ିଯିବା ଫଳରୁ ଅଣ୍ଟା ଆଉ ଉଠିପାରିଲା ନାହିଁ। ସେହି ଦିନଠାରୁ ସେ ଚଲାବୁଲା କରିପାରୁନାହାନ୍ତି ଏବଂ ସେହି ସମୟରେ ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଯାଇଥିଲା। ଜାଣିବାକୁ ମିଳିଛି ଯେ ସନ୍ତୋଷର ପାଠ ପଢ଼ିବା ପ୍ରତି ବହୁତ ଆଗ୍ରହ ଅଛି। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା କରିପାରୁନଥିବା କଥା କହୁଛନ୍ତି ପରିବାର ଲୋକେ। ସନ୍ତୋଷର ନିତ୍ୟକର୍ମ ଦୁଇ ଜଣଙ୍କ ସାହାଯ୍ୟ ବିନା ସମ୍ଭବପର ହୋଇପାରୁନାହିଁ। ତାଙ୍କୁ ଟେକି ଟେକି ନେଇ ପଦାକୁ ଯିବାକୁ ପଡ଼ୁଛି। ମାଆର ମମତା କାନିରେ ବାନ୍ଧି ହୋଇଛି ସନ୍ତୋଷ। ସେ ଖାଇବା ପିଇବା ସବୁ ନିଜ ବିଛଣାରେ ହିଁ କରିଥାଏ। ପୁଅର ଏପରି ଅବସ୍ଥା ହେବା ପରଠୁ ଘରେ ଅର୍ଥର ଅଭାବ ଲାଗି ରହିଛି। ପିଲାଟି ମାଆଙ୍କୁ ବାରମ୍ବାର ପଚାରୁଥାଏ, ମା, ମୁଁ କେବେ ଚାଲିବି? ଏକଥା ଶୁଣି ଭାବନ୍ତୁ ମାଆଙ୍କୁ କେମିତି ଲାଗୁଥିବ। ପରିବାର ଲୋକେ ମଜୁରୀ ଖଟିଲେ ଖାଉଥିଲେ, କିନ୍ତୁ ଏବେ ପୁଅ ପାଇଁ ଘରେ ହିଁ ରହିଛନ୍ତି। ପରିବାର ଲୋକେ ନନ୍ଦାହାଣ୍ଡି ବ୍ଲକ ବିଡ଼ିଓଙ୍କ ପାଖକୁ ଗଲେ, କିନ୍ତୁ ବ୍ଲକରୁ ମିଳିଲା ଖାଲି 500 ଟଙ୍କା ଭତ୍ତା, ଆଉ ସରକାରଙ୍କ କିଛି ବି ସୁବିଧା ମିଳିନାହିଁ। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହୋଇ 10 ବର୍ଷ ହୋଇଗଲାଣି, କିନ୍ତୁ ହ୍ୱିଲ୍ ସାଇକେଲ ବି ମିଳିନାହିଁ। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା କରିପାରୁନଥିବା ବେଳେ ଏବେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲାରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନା ଅନନ୍ତ ଆଜ୍ଞା, ଏଇ ଗାଁର ଲୋକ ଆଜ୍ଞା, ସାହି ପଡ଼ିଶାର ଲୋକ।
ଆଚ୍ଛା, ଅସୁବିଧା କାଇଟା?
ଅସୁବିଧା କାଇଟା ବୋଲେ ପିଲା ଦେଖୁ ଦେଖୁ ସ୍କୁଲ ପତ୍ର ଯାଇଥିଲା, 6, 7, 8 ଏମିତି ପଢ଼ିଲା ଭିତରକେ ପଚାରି ପିଲା ସ୍କୁଲ ଯାଇପାରିଲା ନାହିଁ, ଲୁଲା ଖଡ଼ିଆ ପରେ ହେଇଗଲା। ଏଇଠି ମେଡ଼ିକାଲ ପତ୍ର ସବୁ ବାଟେ ଦେଖାଇଲୁ, କଲେକ୍ଟର ଆଜ୍ଞା ମନ ଲାଗି ନେଇଦେଲୁ, ସବୁ ବାଟେ ବୁଲାଇଲୁ, ମାତର ଆଜ୍ଞା କିଛି ବୁଝିପାରିଲେନି ନାହିଁ। ବାବା ମା ସେବା କଲେନି ପିଲାର, କୁଲିଭୂତି କରି ଖାଇବୁ କି ପିଲାର ସେବା କରି କରି ରହବୁ ବୋଲିକରି ଆମେ କାହାକେ କରିବୁ କାହାକେ ବୁଝିବୁ ବୋଲି ଆମେ ଭେମରି ହେଇକରି ରହିଗଲୁନି ଆଜ୍ଞା। ସାଇକେଲ ନାହିଁ, ଫାଇକେଲ ନାହିଁ, କିଛି ଅସୁବିଧା ହେଇଗଲାନି, କିଛି ବୁଝତ ନାହିଁ। ଆଉ ପେନସନ୍ ଡାବୁ କେତେ ଲାଖ ପାଇଲାନି ଆଜ୍ଞା, ଏଇଟା ଏକା ଦେଲେନି। ବିଡ଼ିଓ ମାନେ ଲାଗି ନେଇଲୁ, ବିଡ଼ିଓ ମାନେ ମେସା ପେନସନ୍ ଡାବୁ ମିଲଛି ଅଛି ବୋଲେ ସେମାନେ ମେସା କେତେ ରିକ୍ସ ଉଠାଇଲେନି ନାହିଁ।
ଆଚ୍ଛା, ପାଠ ପଢ଼ିବି ବୋଲିଛି କି ନାଇଁ?
ପିଲା ପାଠ ପଢ଼ିବି ବୋଲଲାନି, ତାର ଇଣ୍ଟରେଷ୍ଟ ଅଛି, ପଢ଼ାପଢ଼ି କରିବି ବୋଲଲାନି। ଘରେ ମେସା ବସିକରି ପିଲା କାନ୍ଦି ପକାଇତେ ରହିସି, ବାହାରେ ଦେଖତେ ରହିସି ସବୁ, ସ୍କୁଲ ଗଲାନି, ମୁଇଁ କେମିତି ସ୍କୁଲ ଯାଉ ନାହିଁ ବୋଲିକରି ପିଲା କାନ୍ଦି କାନ୍ଦି ହେଇକରି ବସି ରହିଛି।
ନା କନକ।
ଆଚ୍ଛା, ଏଇ ଅସୁବିଧା କାଇ କାଇ ହେଇଛି?
ଅସୁବିଧା ବୋଲେ କାଇଟା ବାବୁ, ସାନ ଦାୟ ପାଠ ପଢ଼ତେ ରହିଲା, ଆଇରି ଏମିତି ଜୋର ମୁଣ୍ଡ ପାରା ହି ହି ରେଲା ଗୁନ ଇତି ହାଇତି ବୁଲାଇ ବୁଲାଇ ପିନି ପାଠ ଲେଗର ଟାଇଗୁନ ପଢ଼ାଇତେ ରହିଲି। ଆମେ ଖୋଜି ଖାଇବା ଲୋକ ବାବୁ, କାମ ପାଠ ଗଲା ବୋଲି ଆମେ ଏନେ ତେନେ ଗୁତି ଗୁତା ତାର ବାବା ପିନି ଏନେ ତେନେ ହେଇଯିବା। ସେ ପିଲା ହେନ୍ତି ହେନ୍ତି ହାତ ଗୋଡ଼ ଆଇଲା ନାହିଁ, ଆଟା ଉଠଲା ନାହିଁ, କିଛି ନାହିଁ। ସେ 8 କ୍ଲାସ୍ 9 କ୍ଲାସ୍ ହେଇଗଲା, ସେଟାର ପାଇଁ ଘରେ ବସି ପଡ଼ଲା। ହେଲେ ମୁଇଁ ତାର ସେବା କରି କରି ଝାଡ଼ା ଗଲେ ତାର ସାଙ୍ଗେ, ଏକ ଗଲେ ତାର ସାଙ୍ଗେ, ଶୋଇଲେ ତାର ସାଙ୍ଗେ, ବସଲେ ତାର ସାଙ୍ଗେ, ଖୁଆଇ ଦେବାର୍, ପିଆଇ ଦେବାର୍, ପାଣି ଗଦାଇବାର୍ ସବୁ କିଛି ମୋର୍ ଏକା। ମୁଇଁ ତାର ସାଙ୍ଗେ ରହିବି କି ମୁଇଁ କାମ ଧନ୍ଦା କରିକି ଯିବି? ହେଲେ ପିଲାର ଲାଗି ଆମେ ଘର ଘେର ସାରା ଲୋକ ଅସୁବିଧା ଲେଗି ପଡ଼ିଗଲୁ। କାମ ନାହିଁ, ଧନ୍ଦା ନାହିଁ, ତାର ଟେନସନ୍ ଲେଗା ଆମେ ରିଗଲୁନି।
ଆମେ ଏବେ ଖୋଜି ଖାଇବୁ କି ତାকে ଯତ୍ନାଇବୁ?
ଆଚ୍ଛା, ଏବେ କାଇଟା ଚାହିଁବା କାଇଟା?
କାଇଟା ଚାହିଁବେ ବୋଲେ ସରକାର ଆଗା ଆମକୁ ସାହାଯ୍ୟ କରବାର ଅଛି। ମୋର ପିଲାକେ ପାଠ ସାଠର ସୁବିଧା ଦେଖବାର ଅଛି, ତାକୁ ଭଲ କରବାର ସୁବିଧା ଦେଖବାର ଅଛି। ଆମକୁ ଟଙ୍କା ଡାବୁ କିଛି ନାହିଁ, ପିଲାର ସୁବିଧା ଆମେ ଦେଖବାର ଅଛି।